ହାଏ, ହ୍ୟାଲୋ, ନମସ୍କାର। Welcome to Odia Medium Study IQ. Friends, ଆପଣମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖବର। ଆପଣମାନେ ନିଜ ନିଜର ମାର୍କ ଦେଖିସାରିଥିବେ ଆଉ ଆପଣ କେତେ ମାର୍କ ପାଇଛନ୍ତି ଆପଣ ମଧ୍ୟ ଜାଣିସାରିଥିବେ। ତ ଫ୍ରେଣ୍ଡସ୍, କାଲି ଆପଣମାନଙ୍କର ଯେଉଁ CHT ବା IAT score card release ହେଇଛି, ସେଥିରେ ବଡ଼ ଘୋଟାଲାର ପ୍ରମାଣ ଆପଣମାନେ ୟୁଟ୍ୟୁବରେ ଦେଖିସାରୁଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ରିପୋର୍ଟଟି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ ଘୁରି ବୁଲୁଛି ଯେ CHT ରିଜଲ୍ଟରେ ବହୁତ କରପ୍ସନ୍ ଚାଲିଛି ଆଉ ତା'ର ପ୍ରମାଣ ମଧ୍ୟ ସେମାନେ ଆପଣମାନଙ୍କୁ ଦେଖାଉଥିବେ। ତ ଫ୍ରେଣ୍ଡସ୍, ଏଇ ବିଷୟରେ ଆମେ ଡିଟେଲ୍ସ ଡିସ୍କସନ୍ କରିବା, କେତେ ଦୂର ସତ, କେତେ ଦୂର ମିଛ। ଆମେ ଯଦି 100 ମାର୍କ ରଖିଛେ ବା ତାଠାରୁ ଅଧିକ ରଖିଛେ, ସେଫ୍ କି ନୁହଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଭଲକି ଦେଖନ୍ତୁ, ତାପରେ ଯେମିତିକି କୌଣସି ଅସୁବିଧା ନ ହୁଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡିସ୍କସନ୍ କରିବା ବା ଏଇ ସ୍ଲାଇଡ଼ଟାକୁ ଦେଖିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଶୋ କରୁଛି। ଦେଖନ୍ତୁ, ଏମିତି ଅଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ମାର୍କ ଅଛି। ଏଇଠି ଦେଖନ୍ତୁ, 142.5। ଏଇଠି ଅବଶ୍ୟ 5 ଆମେ ଯଦି ନାହିଁ, 5 ଅଛି, ତାହେଲେ 0 ନାହିଁ, ତାହେଲେ 0 ଧରି ନେବା। ତ ଫ୍ରେଣ୍ଡସ୍, ସେମିତି ଯଦି ଏଇ ମାର୍କକୁ ଯଦି ଆମେ ଦେଖିବା, ଏଇଟା ଗୋଟିଏ ଅବଶ୍ୟ ଆଶାଠାରୁ ଅଧିକ ବା ଯେତିକି ମାନେ ଲାଗୁଛି, ଗୋଟିଏ ଏତେ ମାର୍କ ରଖିବାଟା ଏଇଟା ନିହାତି ସନ୍ଦେହ କରୁଛି। ବଟ୍ ଫ୍ରେଣ୍ଡସ୍, ଯେଉଁମାନେ ଭଲ ପଢ଼ିଛନ୍ତି, ଭଲ ମାର୍କ ରଖିପାରିବେ, ମାନେ ଆଉଟ୍ ଅଫ୍ 150 ଟୁ 150 ମଧ୍ୟ ରଖିପାରିବେ। କାହିଁକିନା ଆପଣମାନେ ସମସ୍ତ ଯେକୌଣସି ଏକ୍ଜାମ୍ରେ ଟପର୍ସ ମାନେ ଦେଖୁଛନ୍ତି, ଏତିକି ମାର୍କ ରଖିପାରିବେ ଯଦି ଭଲ ପଢ଼ୁଛନ୍ତି। ଆମେ କହିପାରିବାନି ଯେ ଏଇଠି କରପ୍ସନ୍ ଚାଲୁଛି ବୋଲି, ଆଉ ଏମିତି ବି କହିପାରିବାନି ଯେ ଏଇଟା କରପ୍ସନ୍ ନୁହଁ। କାହିଁକିନା ଆପଣମାନେ ଦେଖିଥିବେ, ବହୁତ ଲେଟ୍ରେ ରେଜଲ୍ଟ ବାହାରିଲା, ବହୁତ କରପ୍ସନ୍ର ହାୱା ଆସୁଥିଲା। ତେଣୁକିନା ଏଇଟା ଗୋଟେ ମଧ୍ୟ ହେଇପାରେ ଯେ ଏଇଠି କରପ୍ସନ୍ ଚାଲିଛି। ଓକେ, ତ ଫ୍ରେଣ୍ଡସ୍, ଏଇଭଳିଆ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଆସୁଥିବ। ମୁଁ ଆହୁରି ଗୋଟିଏ ସ୍ଲାଇଡ଼୍ ଆପଣଙ୍କୁ ଶୋ କରିବା ପାଇଁ ଚାହିଁବି। ଦେଖନ୍ତୁ, ଏଇଠି ଏଇ ସ୍ଲାଇଡ଼୍ଟାକୁ, ଏଇଟା ମଧ୍ୟ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେମିତି ଆପଣମାନଙ୍କୁ ଦେଖିବାକୁ ମିଳୁଥିବ ଯେ ଏଇଠି SEBC ସେଇ କ୍ୟାଟାଗୋରୀର 149.75, okay, 149.75 mark ରଖିଛି। ଏଇଟାକୁ ଯଦି ଆମେ ଦେଖିବା, ଜଣେ ପିଲା ଯଦି ଗୋଟିଏ କୋଶ୍ଚିନ୍ ବି ଭୁଲ ହୁଏ, ତାହେଲେ ତାର ଫାଷ୍ଟ ଗୋଟିଏ କୋଶ୍ଚିନ୍ ରଙ୍ଗ ହେଇଯିବ, ତାପରେ ଯେତେ ମାର୍କରୁ ସେତିକିରେ ହିଁ ମାଇନସ୍ ହେବା କଥା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେମିତି କିଛି ଜଣାପଡ଼ୁନାହିଁ। କାହିଁକିନା ଟୁ ଟୁ ଯଦି 0.25 ମାର୍କ କଟିଛି, ଏଇଠି 0.25 ମାର୍କ କଟିଛି, କିନ୍ତୁ ଏଇଠି 1 ମାର୍କ ମାଇନସ୍ ହେବା କଥା। ତାପରେ ହେଇକି ଏଇଟା ଯଦି ମାର୍କ ହେବା କଥା, 148.75 ମାର୍କ ହେବା କଥା। ଓକେ, କିନ୍ତୁ ସେମିତି ହେଇନାହିଁ। ଏଇଠି 149.75 ମାର୍କ ଅଛି। ଯଦି ଏଇଟାକୁ ଆପଣମାନେ ଦେଖିବେ, ନିହାତି ଏଇଠି କ'ଣ କରପ୍ସନ୍ ହେଇଛି ବୋଲି ଆପଣ ନିହାତି ଜାଣିବେ ଯେ ଏଇଠି କରପ୍ସନ୍ ହେଇଛି ବା ସେଥିପାଇଁ ସମସ୍ତେ ଏଇଟାକୁ ୟୁଟ୍ୟୁବରେ ଛାଡ଼ୁଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ଆହୁରି ଟିକେ ଭଲ କି ଦେଖେଇବି। ଏଇଟାକୁ ଆପଣମାନଙ୍କୁ ମୁଁ ଟିକେ ଜୁମ୍ରୁ ବାହାରକୁ ନେଇଯାଉଛି। ଓକେ, ଆପଣ ଏତିକି ଦେଖନ୍ତୁ ଏଇ ମାର୍କ। ଓକେ, ଆପଣ ଦେଖନ୍ତୁ ଏଇଠି, ଏଇଟା ଅବଜର୍ଭ କରନ୍ତୁ ଭଲ କି, ଏଇଟା ଅବଜର୍ଭ କରନ୍ତୁ। ଆଉ ମୁଁ ଟିକିଏ ଆପଣଙ୍କୁ ସେଇଠିକି ନେଇଯାଉଛି, ଯେଉଁଟାକି ଏଇଟା ଥିଲା। ଓକେ, ୟାର ଲେଟର୍ ଦେଖନ୍ତୁ, ୟାର ଲେଟର୍ ଫ୍ରେଣ୍ଡସ୍, ଏଇଟା ଅରିଜିନାଲ୍। ଓକେ, ଏଇଟା ହେଉଛି ଅରିଜିନାଲ୍, ଯେଉଁଟାକି ଆପଣଙ୍କର ଏମିତି ଲେଟର୍ସ ଆପଣଙ୍କୁ ମାର୍କରେ ଦେଖିବାକୁ ମିଳିବ। ଆଉ ଥରେ ଏଇଟାକୁ ମୁଁ ଦେଖନ୍ତୁ ଆପଣମାନେ, ଆଉ ଏଇ ଲେଟର୍ର ତା'ର ବୋଲ୍ଡ ଆଉ ତା'ର ସାଇଜ୍କୁ ଦେଖନ୍ତୁ। ଏଇଟା ଫ୍ରେଣ୍ଡସ୍ ଏଡ଼ିଟ୍ କରାଯାଇଛି। ଓକେ, ଆପଣମାନଙ୍କୁ ଏଇଠି ଯେହେତୁ ଏଇଟା ଭାଇରାଲ୍ ହେଉଛି, ଆପଣମାନେ ସମସ୍ତେ କରପ୍ସନ୍ର ହାବା ଏମିତି ସବୁ ଭାବୁଛନ୍ତି। ତେଣୁକିନା ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ୟାର ବୋଲ୍ଡ, ଏଇଟା ଲେଟର୍କୁ ଯଦି ଆମେ ଦେଖିବା, ଓଭିୟସଲି ଜଣାପଡ଼ିଯାଉଛି ଏଇଟା ବୋଲ୍ଡ ଅଧିକା ହେଇଯାଇଛି ଆଉ ଏହାର ସାଇଜ୍ ମଧ୍ୟ ଅଧିକା ହେଇଛି। ଏଇଟା ଏଡ଼ିଟ୍ କଲା ଭଳି ନିହାତି ଜଣାପଡ଼ିଯାଉଛି, ଆମେ ଯଦି ଭଲ କି ଦେଖିବା। ଦେଖନ୍ତୁ, ଆଉ ଥରେ ମୁଁ ଦେଖାଉଛି ଆପଣମାନଙ୍କୁ ସେଇ ଏଇ ଲେଟର୍। ଓକେ ଫ୍ରେଣ୍ଡସ୍, ଟିକେ ରୁହନ୍ତୁ। ଓକେ, ଦେଖନ୍ତୁ, ଏଇଠି ଲେଟର୍କୁ ଦେଖ, ଆମେ ଯେତେ ବି ଜୁମ୍ କଲେ ଏହାର ଲେଟର୍ ଅଲଗା ଦେଖାଯାଉଛି, ବଟ୍ ସେଇ ଲେଟର୍ ଅଲଗା ଦେଖାଯାଉଛି। ତେଣୁକିନା ଆମେ ନିହାତି କହିପାରିବା ଏଇଟା ଗୋଟିଏ ଫେକ୍। ଓକେ, ଏଡ଼ିଟ୍ କରିକି ଆପଣମାନଙ୍କୁ ଏଇଟା ହଇରାଣ କରିବା ପାଇଁ ଗୋଟେ କାରସାଦି ଚାଲିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ହୁଏତ କରପ୍ସନ୍ ବି ହେଇଥାଇପାରେ। ବଟ୍ ମୁଁ ଆପଣମାନଙ୍କୁ ଏଇ ଫ୍ୟାକ୍ଟ ଦେଖାଇଲି ଯେ କେମିତି ଏଡ଼ିଟ୍ ହେଇଛି ଆଉ ତା'ର ବୋଲ୍ଡ ମାନେ ଅକ୍ଷର ସାଇଜ୍ କେମିତି ହେଇଛି, ୟାର ଅକ୍ଷର କେମିତି ସାଇଜ୍ ହେଇଛି। ତ ଫ୍ରେଣ୍ଡସ୍, ଆମେ ସେମିତି ନେଗେଟିଭ୍ ଥଟ୍ ନେବା ନାହିଁ ଯେ ଏଇଟା କରପ୍ସନ୍ ଚାଲିଛି, ଏମିତି ହେଇଛି। ବଟ୍ ହେଇଛି, କିଛି ପରସେଣ୍ଟ ହେଇଛି, ହେଇନାହିଁ ବୋଲି ମୁଁ କହିବିନି। କିନ୍ତୁ ଆମେ ପଜିଟିଭଲି ନିଜର ମାର୍କକୁ ଆଉ ଫାଇନାଲ୍ ମେରିଟ୍ ଲିଷ୍ଟକୁ ୱେଟ୍ କରିବା, କେତେ ମାର୍କ କଟ୍ ଅଫ୍ ଯାଉଛି। ଓକେ, ପରସେଣ୍ଟାଇଲ୍ ପରେ କେମିତି ଚେଞ୍ଜେସ୍ ହେଇଛି ଆପଣମାନେ ତ ଦେଖିଲେ। ତ ଫ୍ରେଣ୍ଡସ୍, I Hope ୟାର କଟ୍ ଅଫ୍ କେତେ ଯିବ ଆମେ ନିହାତି ଡିସ୍କସନ୍ କରିବା ଯେ ୟାର ପରସେଣ୍ଟାଇଲ୍ ପରେ କେତେ ମାର୍କର କଟ୍ ଅଫ୍ ଯିବାର ପସିବିଲିଟି ଅଛି। I Hope କ'ଣ ହେଇଛି ନା ସମସ୍ତେ ଭାବୁଥିବେ, ଆପଣମାନଙ୍କର ସାଙ୍ଗସାଥି ସମସ୍ତେ ରଖିଛନ୍ତି 100 ପ୍ଲସ୍, ତେଣୁକରି ନିହାତି 100 ପାଖାପାଖି ବା 100 ପ୍ଲସ୍ ଯାଇପାରେ, ବଟ୍ ଏତେ ଅଧିକା ଯିବ ନାହିଁ। ତ ଫ୍ରେଣ୍ଡସ୍, କେତେ ମାର୍କ ଯିବ କଟ୍ ଅଫ୍, ସେ ବିଷୟରେ ଆମେ ଡିଟେଲ୍ସ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ୱରିଡ୍ ହୁଅନ୍ତୁ ନାହିଁ, ବହୁତ ଶୀଘ୍ର ଆମେ ଫାଇନାଲ୍ କଟ୍ ଅଫ୍ର ଭିଡ଼ିଓ ନେଇକି ଆସିବୁ ଆଉ ସେତିକିରେ କେତେ ମାର୍କ ରହିବ ଆପଣମାନେ ନିହାତି ଦେଖିବେ। ସେତେବେଳ ପାଇଁ ବିଦାୟ ନେଉଛି friends, take care, bye bye.